ଅସରାଏ ବର୍ଷାରେ ବାଲେଶ୍ୱର ସୋରରେ ସ୍ଥିତି ବେହାଲ। ସ୍କୁଲ, ଘର ଏବଂ ଦୋକାନ ବଜାରରେ ପଶିଲା ପାଣି, ଯାହାକୁ ନେଇ ଏବେ ଚିନ୍ତାରେ ସୋରବାସୀ। ସ୍କୁଲ ଓ ଘର ଭିତରେ ପାଣି ପଶିଥିବା ବେଳେ ଅନେକ ଗାଁ ପାଣି ଘେରରେ ରହିଛି। ଗତକାଲି ସନ୍ଧ୍ୟାରୁ ବର୍ଷା ହେଉଥିବାରୁ ପ୍ରବଳ ପାଣି ହୋଇଥିଲା, ତେଣୁ ଏପରି ସ୍ଥିତି ଉପୁଜିଛି। ଘର ପିଣ୍ଡାକୁ ଲାଗି ପାଣି ଥିବାବେଳେ ରୋଷେଇ କରିବା ସମ୍ଭବ ହୋଇପାରିନାହିଁ। ଏଭଳି ସ୍ଥିତିରେ ପ୍ରଶାସନ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି। ଖଇରା ବ୍ଲକ ମହତିପୁର ପ୍ରାଥମିକ ବିଦ୍ୟାଳୟ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ସ୍କୁଲ ଭିତରେ ପାଣି ଭରି ଯାଇଥିବାରୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। ପାଣି ଭରି ରହିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ସୋର ପ୍ରତିନିଧି। ନିରଞ୍ଜନ, ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ଏବଂ ସ୍କୁଲ କଥା କହିବା, ରାସ୍ତା କଥା କହିବା, ସବୁଆଡେ କେବଳ ପାଣି ହିଁ ପାଣି ନଜର ଆସୁଛି। ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କଣ ଏବଂ ଯାହା ଲୋକମାନଙ୍କର ଅଭିଯୋଗ ରହିଛି ପ୍ରଶାସନ ନ ପହଞ୍ଚିବା କଥା, ସେ ବାବଦରେ କଣ ସୂଚନା?
ନିଶ୍ଚିତ ଭାବେ ସ୍ନିଗ୍ଧା, ଆପଣ ଜାଣିଥାନ୍ତୁ, ଇଏ ହେଉଛି ସୋର କୁପାରୀ ରୋଡ। ଏ ସୋର କୁପାରୀ ରୋଡରେ ଦେଖନ୍ତୁ, ବର୍ତ୍ତମାନ ପାଣି ଚାଲିଛି। ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲେ, ବର୍ତ୍ତମାନ ସୋରରେ ଆଣ୍ଠୁଏ ଉଚ୍ଚରୁ ପାଣି, ଘରେ ବର୍ତ୍ତମାନ ଘରେ ପାଣି ପଶିଛି। ତା ସହିତ ଯୋଉ ଖଇରା ବ୍ଲକର ମହତିପୁର ଯୋଉ ସ୍କୁଲ ଥିଲା, ୟୁପି ସ୍କୁଲ, ସେଠି ମଧ୍ୟ ଆଣ୍ଠୁଏ ଉଚ୍ଚରୁ ପାଣି ସେ ସ୍କୁଲ ଭିତରେ, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନ ତାକୁ ଯୋଉ ଛୁଟି ଘୋଷଣା କରିଦିଆଯାଇଛି। ଏବଂ ଏଇ ଯୋଉ ବର୍ତ୍ତମାନ ଆମେ ସୋର କୁପାରୀ ରୋଡରେ ଅଛୁ, ବର୍ତ୍ତମାନ ଯେ ସେଇ ଜାଗାରେ ପାଣି ଚାଲିଛି। ଆମେ ସିଧାସଳଖ ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା ଭାଇ, ଇଏ କେତେ ଏଇ ଯୋଉ ବର୍ଷା ଯୋଉ ହଉଛି, ଇଏ କେତେ ସମୟ, ଏଇ ଯୋଉ ପାଣି ଯୋଉ କେତେ ସମୟ ହେଲା ଚାଲିଲାଣି?
ଇଏ କମ ସେ କମ ସକାଳେ ପୁରା ଆଜି ପାଣି ଚାଲିଛି। ପାଖାପାଖି ଆପଣ ଦେଖିପାରୁଥିବେ ଏପଟେ ଟିକେ ଭିଜୁଆଲ ଭାଇଙ୍କୁ ବି ଦେଖେଇବେ। ପୁରା ଆମର ସେପଟେ ଗୋପାଳଗଡ଼ା, ଫଗୁଣା, ମହତିପୁର କମ ସେ କମ 15ରୁ 20 ଗାଁ ଅଛି। ଶତାଧିକ ଲୋକ ଏଇ ପାଣିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଲୋକମାନେ ରହିବା ପାଇଁ, ଖାଇବା ପାଇଁ, ମେଡିକାଲ ଇସ୍ୟୁ। ତେଣୁ ମୁଁ ମାନେ ଏଇ ସବୁ ଜିନିଷ ଦେଖିକି ଆମ ଯୁବମାନଙ୍କୁ ନେଇକି ଆସିଛି, ଯେଉଁମାନେ ବିପଦରେ ରହିଛନ୍ତି ତାଙ୍କୁ କେମିତି ସହାୟତା କରାଯାଇପାରିବ ଏବଂ ଗୋଟେ ଲୋକକୁ ସ୍ଥାନାନ୍ତରିତ କେମିତି ଗୋଟେ ଭଲ ଜାଗାକୁ କରାଯାଇପାରିବ। ଆଉ ଆପଣମାନେ ଅଣାଧିକ ଜାଣିଥିବେ କି ଆମର ଏପଟେ ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ନାହିଁ। ଯଦି ସରକାର ଏଇ ବିଷୟରେ ନେଇକି ଟିକେ ଚିନ୍ତା କରନ୍ତେ ଏବଂ ଗୋଟେ ବନ୍ୟା ଆଶ୍ରୟସ୍ଥଳୀ କରନ୍ତେ, ତାହେଲେ ଲୋକମାନେ ନିଶ୍ଚିତ ଭାବେ ସୁରକ୍ଷିତ ସ୍ଥାନକୁ ଯାଇପାରନ୍ତେ। ତେଣୁ ମୁଁ ସରକାରଙ୍କୁ ବିଶେଷ ଅନୁରୋଧ କରିବି, ଏ ପାଇଁ ଟିକେ ଧ୍ୟାନ ଦେବେ।
ଓକେ, ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ରାସ୍ତାରୁ ବର୍ତ୍ତମାନ ପାଣି ଆଣ୍ଠୁଏ ଉଚ୍ଚରେ ଚାଲିଛି, ମାନେ ଅନେକ ଜାଗାରେ ଘର ବି ବୁଡିଗଲାଣି। ଆପଣଙ୍କ ଗାଁରେ ବି କହୁଥିଲେ ଘର ବୁଡିଗଲାଣି, ତା ସହିତ ସ୍କୁଲରେ ମଧ୍ୟ ପାଣି ପଶିଯାଇଛି। କଣ ଏ ଘଟଣା?
ଘଟଣା ଆଜ୍ଞା, କାଲିଠୁ ତ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆଉ ଆମେ ଆଜି ସକାଳେ ଆସିକି ଦେଖିଲୁ ଯେ ପୁରା ରୋଡ ପୁରା ବ୍ଲକ୍ ମାନେ ପାଣିରେ। ଆଉ କିଛି ଲୋକ ଯେଉଁ ମେଡିକାଲ ଯାଉଥିଲେ ସେମାନେ ଯାଇ ନ ପାରୁଥିଲେ। ଏବେ ଏଇ ବସ୍, ଗୋଟେ ବସ୍ ଆଇଲା, ବସ୍ରେ କିଛି ପେସେଣ୍ଟ ଥିଲେ, ତାଙ୍କୁ ଆମେ ନେଇ ମେଡିକାଲରେ ପହଞ୍ଚେଇଲୁ। ଆଉ ଏଇ ତ ଆମ ଚାଲିଛି, ପିଲା କୋଉମାନେ ପାଣିରେ ଅଛନ୍ତି। ଆମ ଗାଁ ପୁରା ପାଣିରେ, ଗୋପାଳଗଡ଼ା ଯେଉଁ ଗାଁ ଅଛି ପୁରା ପାଣିରେ ଭରପୁର ରହିଛି। ଆଉ
ଓକେ, ନିଶ୍ଚିତ ଭାବେ ମୁଁ କ୍ୟାମେରା ପର୍ସନକୁ କହିବି, ଇଏ ଯୋଉ ରାସ୍ତାର ଯୋଉ ପଛପଟେ ଯୋଉ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପାଣିର ବର୍ତ୍ତମାନ ପ୍ରଖର ସୁଅ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଗାଡି ସବୁ ମଧ୍ୟ ଅଟକି ରହିଛି। ତ ସିଧାସଳଖ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଇଏ କେତେ ସମୟ ହେଲା କଣ ପାଣି ଯୋଉ ଅଛି, କେତେ ସମୟ ହେଲା ପାଣି ଆସିଲାଣି, କେମିତି କଣ ସବୁ ଲୋକ ଯାତାୟାତ କରୁଛନ୍ତି ରାସ୍ତା ଉପରେ?
କାଲି ରାତିଠୁ ତ ବର୍ଷା ହେଉଛି, ଲଗାତାର କଣ୍ଟିନ୍ୟୁ ବର୍ଷା ଯୋଗୁଁ ଆଜି ସକାଳଠୁ ପୁରା ପାଣି ଭରି ଯାଇଛି। ଆପଣ ଦେଖୁଛନ୍ତି କୁପାରୀ ଆଉ ସୋର ରାଜପଥରେ ପୁରା ମେନ୍ ରୋଡଟି ପୁରା ପାଣିରେ ଭରି ଯାଇଛି। ଏମିତି ବହୁତ ପାଣି ଭରି ଯାଇଛି, ଯାହାଫଳରେ ଲୋକମାନଙ୍କ ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ନିରଞ୍ଜନ, ଯାହା ସ୍ଥାନୀୟ ଲୋକମାନେ ଇଏ କଥା ମଧ୍ୟ କହୁଛନ୍ତି, ପାଣି ବର୍ତ୍ତମାନ ସବୁଆଡେ ହୋଇଛି, ସ୍କୁଲ ଘରେ ବି ପାଣି ପଶିଯାଇଛି ଏବଂ ସେ ଅଞ୍ଚଳରେ ବନ୍ୟା ଆଶ୍ରୟସ୍ଥଳୀଟିଏ ମଧ୍ୟ ନାହିଁ।
ଆମେ ଯୁବକମାନଙ୍କୁ ନେଇକି।
ତ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା ଲୋକମାନଙ୍କ ପାଇଁ କରାଯାଉଛି? ଯେଉଁମାନେ ପାଣି ଘେରରେ ରହିଛନ୍ତି ସେମାନଙ୍କ ସୁବିଧା ସୁଯୋଗ ବା ଶୁଖିଲା ଖାଦ୍ୟ ଯୋଗାଇବା, ପିଇବା ପାଇଁ ପାନୀୟ ଜଳ ଯୋଗାଇବା ଦିଗରେ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି ସେଠାରେ?
ଦେଖନ୍ତୁ, ଆମେ ଯେତେବେଳେ ଆଜି ସକାଳେ ପାଣି ସ୍ତର, ଜଳସ୍ତର ଯେହେତୁ ବୃଦ୍ଧି ହୋଇଛି ଏବଂ ରାସ୍ତାଘାଟରେ ପାଣି ଜମିଛି, ଏଯାବତ୍ ବର୍ତ୍ତମାନ ପ୍ରଶାସନ ଏ ଜାଗାରେ ତାଙ୍କ ସହିତ କିଛି ଆଲୋଚନା କରିନାହାନ୍ତି। ଏବଂ ଯୋଉ ସ୍କୁଲ ଯୋଉ ପାଣି ଯୋଉ ପଶି ଯାଇଥିଲା, ପାଣି ବର୍ତ୍ତମାନ ପଶିବା ହେତୁ ସ୍କୁଲକୁ ମଧ୍ୟ ଛୁଟି କରାଯାଇଛି, କିନ୍ତୁ ପ୍ରଶାସନ ସେ ଜାଗାରେ ପହଞ୍ଚି ନାହିଁ। ପ୍ରଶାସନ ମାନେ ଯେହେତୁ ଯେତେବେଳେ ଗାଁ ଗଣ୍ଡାରେ କିଛି ପାଣି ପଶି ଯାଇଛି ଏବଂ ରାସ୍ତାଘାଟ କିଛି କିଛି ଜାଗାରେ ବିଚ୍ଛିନ୍ନ ମଧ୍ୟ ମାନେ ବିଚ୍ଛିନ୍ନ ହେଇଯାଇଛି ବୋଲି କିଛି କିଛି ଚିତ୍ର ଆମ କତିକି ଯୋଉ ସାମ୍ନାକୁ ଆସିଛି, କିନ୍ତୁ ଏଯାବତ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନାହିଁ। ସ୍ନିଗ୍ଧା,
କେତୋଟି ଅଞ୍ଚଳ ନିରଞ୍ଜନ ବର୍ତ୍ତମାନ, କେତୋଟି ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି, ପାଣି ଘେରରେ ରହିଛି?
ଦେଖନ୍ତୁ, ଆପଣ ଯଦି କହିବେ ଖଇରା, ସିମୁଳିଆ, ଔପଦା, ସୋର, ବାହାନଗା ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ହେଲାଣି, ଅର୍ଥାତ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ମୁଁ କ୍ୟାମେରା ପର୍ସନକୁ ଯୋଉ ଦେଖାଉଥିଲେ ଚିତ୍ର।
ଯେ ବର୍ତ୍ତମାନ ଚାଷ ଜମି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଛି ଏବଂ ଚାଷର ଆଉ କିଛି କୌଣସି ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଇଛି କହିପାରିବା। କିନ୍ତୁ ଯେହେତୁ ବର୍ତ୍ତମାନ ପାଣି ବର୍ତ୍ତମାନ ଯେହେତୁ ଖାଲି ଅଞ୍ଚଳ ଅଛି, ସେ ଜାଗାରେ ବର୍ତ୍ତମାନ ଛାତି ଉଚ୍ଚରୁ ପାଣି ଏବଂ ଯେଉଁଠି ସ୍କୁଲ ଯେଉଁ କଥା ଆମେ ଦେଖୁଥିଲେ ଯେ ସ୍କୁଲରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି, ସେ ଜାଗାରେ ସ୍କୁଲ ଯେଉଁ ଉଚ୍ଚା ଜାଗାରେ ଥିଲା ସେ ଜାଗାରେ ଆଣ୍ଠୁଏ ଉଚ୍ଚର ପାଣି ଅର୍ଥାତ୍ ପାଣି ଅଛି, ମାନେ ଅନ୍ୟ ଜାଗାରେ ବହୁତ ମାନେ ଅନେକ ଅନେକ ପାଣି ଅଛି, ଯାହାଫଳରେ ବହୁତ ବହୁତ ପ୍ରକାର କ୍ଷତି ହେଇଛି। ସାଧାରଣ ଲୋକମାନେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି। ସ୍ନିଗ୍ଧା।
ତ ଲୋକମାନେ ନିରଞ୍ଜନ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ସେଠାରେ ରହିଛନ୍ତି ଏବଂ ଏ ସମୟରେ ବିଶେଷ କରିକି ପାନୀୟ ଜଳର ଗୋଟେ ମୁଖ୍ୟ ସମସ୍ୟା ରହିଥାଏ, ଯେହେତୁ ସବୁଆଡେ ପାଣି ରହିଯାଇଥାଏ ତ ପାନୀୟ ଜଳର ଗୋଟେ ମୁଖ୍ୟ ସମସ୍ୟା ରହିଥାଏ। ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କଣ ସେଠାରେ, ଯେଉଁ ଯେଉଁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ବା ବିଚ୍ଛିନ୍ନ ରହିଛନ୍ତି?
ଯଦି ସୋର ଅଞ୍ଚଳ ଆମେ କଥା କହିବା, ଯଦି ସୋରରେ ଉତ୍ତରେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଯେଉଁ ପାଣି ଘରରେ ବର୍ତ୍ତମାନ କିଛି ଗାଁ ରହିଯାଇଛି, ଗାଁରେ ବର୍ତ୍ତମାନ ସେଇ ଯେଉଁ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲରେ ହିଁ ଲୋକ ଯେହେତୁ ପ୍ରଶାସନ ତରଫରୁ କିଛି ପାଣି ସେମାନଙ୍କୁ ଯୋଗାଯାଇ ନାହିଁ, ସେମାନେ ବାଧ୍ୟ ହୋଇ ସେ ଟ୍ୟୁବୱେଲ୍ ଯେଉଁ ଅଛି ସେ ଟ୍ୟୁବୱେଲରେ ହିଁ ମାନେ ଟ୍ୟୁବୱେଲ ପାଣି ହିଁ ବ୍ୟବହାର କରୁଛନ୍ତି।
ଓକେ ନିରଞ୍ଜନ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆମେ ଫେରିବୁ ଆପଣଙ୍କ ପାଖକୁ। ନିରଞ୍ଜନ ବେହେରା ସୋର ପ୍ରତିନିଧି ଆମର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।